ଓମ୍ ଗଣନାଥାୟ ନମୋ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟ ନବ। ଆସୁଛନ୍ତି ବିଘ୍ନ ବିନାୟକ। ଆସନ୍ତା 27 ତାରିଖ ଗଣେଶ ଚତୁର୍ଥୀ ଏବଂ ଗଣେଶ ଚତୁର୍ଥୀ ପୂର୍ବରୁ ଆମେ ଦେଖୁଛୁ କୁନି କୁନି ପିଲାଙ୍କ ହାତରେ ଅତି ସୁନ୍ଦର ଭାବେ ଚିତ୍ରିତ ହୋଇଛନ୍ତି ଗଣେଶ ମୂର୍ତ୍ତି। ମାନେ ଶିଳ୍ପୀଙ୍କ ଯାଦୁକାରୀ ହାତର ସ୍ପର୍ଶରେ ଗଣେଶ ଆବିର୍ଭାବ ହୋଇଛନ୍ତି। ଏବଂ ସାଲବେଗ ପୀଠରେ ପ୍ରତିଦିନ ଆମେ ଦେଖୁଛୁ ରବିବାର ଚିତ୍ରଶିଳ୍ପୀ ମାନଙ୍କର ଗୋଟେ ସମାରୋହ ଘଟିଥାଏ ଏବଂ ଯେଉଁ ସମାରୋହର ଆଜିର ବୈଚିତ୍ରତା ହେଉଛି ଯେ ଗଣେଶଙ୍କ ଚିତ୍ର। ଆମ ସହିତ କୁନି ବାଳକଟିଏ ଯୋଡ଼ି ହେଇଯାଇଛନ୍ତି। କଣ କହିବା, କଣ ଆଜି ଚିତ୍ର କରୁଛ ମନ ଖୋଲିକିରି?
ଗଣେଶ ଚିତ୍ର।
କଣ ପାଇଁ?
ଗଣେଶ ଚତୁର୍ଥୀ ହେଉଛି।
କେବେ?
27 ତାରିଖ।
27 ତାରିଖ। ଆଜିଠୁ ପୁଣି କଣ ପାଇଁ କରୁଛ?
କାହିଁକିନା ପ୍ରତି ରବିବାର ହୁଏ, 27 ତାରିଖରେ ପାଇବନି ବୋଲି ଆମେ ଆଜି କରୁଛୁ।
ଆଜି କଣ ତମ ଏଥିରେ କଣ ସବୁ କରିଛ? ତମେ କୋଉ ଚିତ୍ରଟାକୁ ମନ ଭିତରେ ଆଣିଛ ଗଣେଶଙ୍କର? କଣ କଣ ଦେଖେଇଛ?
ମୂଷା ଦେଖେଇଛୁ, ଗଣେଶଙ୍କୁ ଦେଖେଇଛୁ।
ଗଣେଶ ଦେଖେଇଛ। ଅତି ସୁନ୍ଦର। କଣ କହିବା ମା, ତୁମର ତ ଆର୍ଟଟା ବହୁତ ସୁନ୍ଦର ହେଇଛି। କଣ ଦେଖେଇବାକୁ ଚେଷ୍ଟା କରିଛ? ମାନେ ଭିନ୍ନ ଆର୍ଟ ଦେଖେଇଛ।
ନିଜର କଳା ଦେଖିବାକୁ ଚେଷ୍ଟା କରିଛି। ଆଉ କଣ କହିବି?
ତୁମେ ତୁମର ଆର୍ଟରେ କଣ ଦେଖିବାକୁ ଚେଷ୍ଟା କରିଛ?
ମୁଁ ଏଥିରେ ମୋ କଳା ଦେଖେଇବାକୁ ଚେଷ୍ଟା କରିଛି। ଆଉ
ନିଶ୍ଚିତ କୁନି କୁନି ପିଲା ଏବଂ ଆମେ ତାଙ୍କଠାରୁ ଛୋଟିଆ ଛୋଟିଆ ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚେଷ୍ଟା କରିବା। ଅତି ସୁନ୍ଦର। ଝିଅ, ତମର କୋଉ କ୍ଲାସ ଏବଂ ଗଣେଶଙ୍କର କେଉଁ ମୂର୍ତ୍ତିକୁ ତୁମେ ତୁମ ଚିତ୍ରରେ ଚିତ୍ରିତ କରିବାକୁ ଚେଷ୍ଟା କରିଛ?
ମୋ କ୍ଲାସ୍ ହେଲା 8। ଗଣେଶ ପୂଜା ଆସୁଛି ବୋଲି ଗଣେଶ ଚିତ୍ର କରୁଛୁ ଆମେ ବୋଲି। ଗଣେଶ ପୂଜା ଆସୁଛି 27 ଅଗଷ୍ଟ, ସେ ପାଇଁ ଆମେ ଗଣେଶ ଚିତ୍ର।
କଣ ସେଥିରେ ଚିତ୍ରଟାକୁ କଣ ଦେଖିବାକୁ ଚେଷ୍ଟା କରିଛ?
ଗଣେଶ ଅଛନ୍ତି, ମାନେ ବଜିବା ପାଇଁ ଅଛି, ମୂଷା ଅଛି, ସବୁ ଅଛି।
ତାବେଲା ବଜାଉଛନ୍ତି ଗଣେଶ। ଗୋଟେ ଭିନ୍ନ ଚିତ୍ର କରିବାକୁ ଚେଷ୍ଟା କରିଛନ୍ତି। ଏପଟେ ଟିକେ ବଡ କ୍ଲାସର ଛାତ୍ରଛାତ୍ରୀ ମାନେ ବସିଛନ୍ତି। ଝିଅ, ତମେ ଅତି ସୁନ୍ଦର ଆର୍ଟଟେ, ମାନେ ଯେମିତି ଲାଗୁଛି ମାନେ ଗୋଟେ ଚିତ୍ରଶିଳ୍ପୀ ର ମାନେ ଭଳି। କଣ ତମେ ଦେଖିବାକୁ ଚେଷ୍ଟା କରିଛ?
ନମସ୍କାର। ଏଇଟା ଗୋଟେ କ୍ରିଏଟିଭ ଆର୍ଟ, ଯୋଉଟା କି ପେଣ୍ଟିଂ ହଉଛି ୱାଟର କଲରରେ, ଯାହାକୁ ଆବଷ୍ଟ୍ରାକ୍ଟ ବି କହିପାରିବ, ଆଉ ଏଇଟା ରିଅଲିଷ୍ଟିକ ବି ନେଇପାରିବ ଆପଣ।
କଣ ସେଥିରେ ଥିମ୍ କଣ ରଖିଛ ଗଣେଶଙ୍କର?
ଥିମ୍ ବାସ୍ ସେଇଟା କି ହୋଲି କଲର ସହିତ ଗଣେଶ ଭଗବାନ ଖେଳୁଛନ୍ତି, ସେଇଟା ବାସ୍ ଫଟୋ।
ଗଣେଶ ହଉଛନ୍ତି ଆମର ଆଦ୍ୟ ଦେବତା। ଆମେ ପ୍ରତିଟି ପୂଜା କରିବା ପୂର୍ବରୁ ଗଣେଶଙ୍କୁ ଆବାହନ କରିଥାଉ। ଗଣେଶ ଆମର ଆଦ୍ୟ। କେତେ ଭଲ ପାଅ ଗଣେଶଙ୍କ ମୂର୍ତ୍ତି ଦେଖିଦେଲେ ଏମିତି ମୁଣ୍ଡ ନଇଯାଏ?
ବହୁତ ହି ଭଲ ପାଏ। ସବୁ କାମରେ ଯେମିତି ତାଙ୍କୁ ଡାକିଲେ ସବୁ କାମ ଭଲ ହୁଏ, ତ ସବୁବେଳେ କିଛି କାମ କରିବା ପୂର୍ବରୁ ଗଣେଶକୁ ହାତ ଯୋଡ଼ିକି ଡାକିଲେ ସେ ଶୁଣନ୍ତି, ତ ବହୁତ ହି ଭଲ ପାଏ।
ପରୀକ୍ଷା ଗଲାବେଳେ ଆଗ ଗଣେଶଙ୍କୁ ମୁଣ୍ଡିଆ?
ହଁ, ଘରୁ ମୁଣ୍ଡିଆ ମାରିକି ଯାଏ, ପରୀକ୍ଷା ଭଲ ହୁଏ।
ନିଶ୍ଚିତ ଆମେ ଦେଖୁଛୁ ପ୍ରତିଟି ମାନେ ଚିତ୍ରଶିଳ୍ପୀ ଙ୍କ ଆଖିରେ ଭିନ୍ନ ଭିନ୍ନ ଗଣେଶ ମୂର୍ତ୍ତି, ମାନେ ଏତେ ସୁନ୍ଦର ଚିତ୍ର କରୁଛନ୍ତି। ତେଣୁ ଆମର ଭରପୁର କଳା ରହିଛି। କଣ ଝିଅ ତମେ ଦେଖିବାକୁ ଚେଷ୍ଟା କରୁଛ?
ନମସ୍କାର, ମୁଁ ଗଣେଶଙ୍କ ମୂର୍ତ୍ତି ଚିତ୍ରଟି କରିଛି। ଏଥିରେ ଏଇ ଚିତ୍ରଟିରେ ବିଭିନ୍ନ ଜୋମେଟ୍ରିକାଲ ସେପ୍ ୟୁଜ୍ ହେଇଛି।
ଜିଓମେଟ୍ରିକାଲ?
ଆଜ୍ଞା, ସେଇ ଗୋଟେ ଜୋମେଟ୍ରିକାଲ ସେପ୍ କରିକି ବି ଆମେ ଗଣେଶଙ୍କ ମୂର୍ତ୍ତି ମାନେ ଚିତ୍ରକୁ ଆଙ୍କି ପାରିବା, ଇଜି ବି ହବ। ତା ଦେହରେ ମାନେ ମ୍ୟାଥର ବି ୟୁଜ୍ ହଉଛି ଚିତ୍ରକଳା ଭିତରେ।
ମାନେ ଏଥିରେ କଣ କଣ ୟୁଜ କରିଛନ୍ତି ଜିଓମେଟ୍ରିକାଲ?
ଜୋମେଟ୍ରିକାଲରେ ଆମେ ଦେଖିପାରିବା ବିଭିନ୍ନ ଲାଇନ ୟୁଜ୍ ହେଇଛି, କର୍ଭ ଲାଇନ୍ ୟୁଜ୍ ହେଇଛି, ଷ୍ଟ୍ରେଟ୍ ଲାଇନ୍ ୟୁଜ୍ ହେଇଛି, ଆଉ ଆମେ ସର୍କଲ ୟୁଜ୍ କରିଛେ, ଟ୍ରାଙ୍ଗଲ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍।
ମାନେ ଆର୍ଟଟାକୁ ଆପଣ କେମିତି ସହଜ ଉପାୟରେ କରାଯାଇପାରିବ?
ଯୋଡ଼ିବାକୁ। ଆଜ୍ଞା, ମୁଁ ମ୍ୟାଥ୍ ସହିତ ଯୋଡ଼ିକି ତାକୁ କରିଛି।
ସୁନ୍ଦର। ତୁମେ ଝିଅ କଣ ଦେଖେଇବାକୁ ଚେଷ୍ଟା କରୁଛ?
କିଛି।
ଗଣେଶଙ୍କର କେଉଁ ରୂପଟାକୁ ଦେଖେଇବାକୁ ଚେଷ୍ଟା କରୁଛ?
ସେମିତି ଫୋନରୁ ଦେଖିକି କରିଛି।
ଗୋଟେ ମୋବାଇଲର ଆର୍ଟକୁ ଦେଖେଇକିରି କରିବାକୁ ଚେଷ୍ଟା କରୁଛ ନାଇଁ କି? ତୁମେ କଣ ଗଣେଶଙ୍କର କେଉଁ ଚିତ୍ରଟାକୁ ଚିତ୍ରିତ କରିବାକୁ ଚେଷ୍ଟା କରୁଛ?
ଗଣେଶ ଚତୁର୍ଥୀ ଆଉଛି ବୋଲି ସେଇ ଉପରେ କରୁଛି।
ତଥାପି ଏ ଆର୍ଟଟା କେଉଁଠୁ ଆଣିଲ ତୁମେ?
ମୋବାଇଲରୁ ଦେଖି।
ମୋବାଇଲରୁ ଦେଖିକି। ଅନେକ ଛୁଆ ମୋବାଇଲ ଚିତ୍ରକୁ ଦେଖିକିରି ଆଣିଛନ୍ତି ଏବଂ ଅନେକ ପିଲା ତାଙ୍କର ମନର ମାନେ ରହିଥିବା ଗଣେଶଙ୍କ ପ୍ରତି ଭଲ ପାଇବାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରିଛନ୍ତି। ଝିଅ, ତୁମେ କଣ କରୁଛ?
ମୁଁ ଏକ ଗଣେଶଙ୍କ ଚିତ୍ର କରୁଛି।
ସେଥିରେ କଣ କନସେପ୍ଟଟା କଣ ରଖିଛ?
ଏଥିରେ ଗଣେଶ କିପରି ବିଦ୍ୟାଦାତା ଆଉ ବିଦ୍ୟାଦାତା କିପରି ସେ ସିଦ୍ଧି ଲାଭ କରିଛନ୍ତି, ସେଇ ବିଷୟରେ ସବୁ ବର୍ଣ୍ଣନା ହେଇଛି ଏ ବିଷୟରେ।
ନିଶ୍ଚିତ ଆମେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ପ୍ରତି ପିଲାକୁ କହିଛନ୍ତି ଗଣେଶ ଚିତ୍ର କରିବା ପାଇଁ, ସେଥିରେ ବିଶେଷ ଫୋକସ କଣ ଦେଇଛନ୍ତି ତାଙ୍କ ମନ ଭିତରେ ଗଣେଶ?
ଆମର ଏଇଟା ଆଜ୍ଞା ସଣ୍ଡେରେ ଶଙ୍ଖକ୍ଷେତ୍ର କଳା ନିକେତନ ଆମର ସ୍କୁଲର ନାଁଟା। ମୋର ପ୍ରତ୍ୟେକ ରବିବାର ସ୍କୁଲ ଏଠି, ମାନେ ଆଜିକି ପ୍ରାୟ 12 ବର୍ଷ ହେଇଗଲାଣି ସ୍କୁଲ ଏଠି ହେଉଛି। ଆମେ ପ୍ରତ୍ୟେକ ସପ୍ତାହରେ ରବିବାର ଦିନ ଯୋଉ ସବୁ ଆମର ପାରମ୍ପରିକ ଆମର ଯୋଉ ବିଧି ଅନୁସାରେ ଯୋଉ ଆମର ଆମ ସଂସ୍କୃତିର ଯୋଉ ଗୁଡାକ ସବୁ ପରମ୍ପରାର ଅଛି, ରଥଯାତ୍ରା, ଗଣେଶ ପୂଜା, ଯାହା ଆମର ଓଡିଆ ସମ୍ପର୍କ ଯାହା ଅଛି ଓଡିଆ ବିଧି ଅନୁସାରେ, ଆମେ ସେଇ ଅନୁସାରେ ଆମେ ସବୁ ଆର୍ଟ କରୁ। ଅଗଷ୍ଟ 15 ଥିଲା, ଅଗଷ୍ଟ 15 ଉପରେ ଆମେ ପତାକା ଇଏ ଉପରେ ସବୁ ଇଏ କରିଥିଲୁ, ଜାତୀୟ ଗଙ୍ଗା।
ଜାତୀୟ ପତାକା।
ଏବେ ଗଣେଶ ପୂଜା ଆସିଲା, ତା ପୂର୍ବରୁ କୃଷ୍ଣ ଜନ୍ମ ଥିଲା, କୃଷ୍ଣଙ୍କ ଉପରେ ବି ପିକ୍ଚର ଆଜ୍ଞା କରିଥିଲୁ। ଏବେ ଗଣେଶ ପୂଜାଙ୍କର ବି ଗଣେଶଙ୍କର ବି ପିକ୍ଚର ଇଏ କରାଯାଇଛି। ସବୁ ପ୍ରକାର ଗଣେଶଙ୍କର ଆର୍ଟ ଆମେ କଲେକ୍ସନ କରିକିରି ଇଏ କରିକି ପିଲାମାନଙ୍କୁ ଆମେ ସବୁ ଗୋଟେ ଗ୍ରୁପ କରିଛୁ। ସେ ଗ୍ରୁପରେ ଡ୍ରଇଂ ସବୁ ଛାଡୁ, ସେ ପିଲାମାନେ ସବୁ ଡ୍ରଇଂ ତିଆରି କରିକି ନେଇକି ଆସନ୍ତି, ଏଠି ସବୁ କଲର କରନ୍ତି।
ଗୋଟେ ଭିନ୍ନ ଭିନ୍ନ ଆର୍ଟ ଫର୍ମରେ ପ୍ରତ୍ୟେକ ସଣ୍ଡେରେ ପିଲାମାନେ ଚିତ୍ରିତ ତାଙ୍କର ଚିତ୍ର କରିଥାନ୍ତି, କିନ୍ତୁ ଆଜି ଯେହେତୁ ଗଣେଶ ଚତୁର୍ଥୀ ଆସୁଛି, ସେ ଅବସରରେ ସେମାନେ ଗଣେଶଙ୍କର ମୂର୍ତ୍ତି ଚିତ୍ରିତ କରୁଛନ୍ତି ଭିନ୍ନ ଭିନ୍ନ ଆର୍ଟ ଫର୍ମରେ। ତେଣୁ ଅତି ଖୁସି ଏବଂ ଅତି ଆନନ୍ଦର କଥା ଯେ ପିଲାମାନଙ୍କ ମନରେ ରହିଥିବା ଗଣେଶଙ୍କ ପ୍ରତି ଭକ୍ତି ଭାବ ବିଶ୍ୱାସକୁ ପ୍ରକଟିତ କରୁଛନ୍ତି କୁନି କୁନି ଚିତ୍ରଶିଳ୍ପୀ ତାଙ୍କର ଯାଦୁକାରୀ ହାତରେ ଏବଂ ତୁଳି ଏବଂ ରଙ୍ଗରେ ଗଣେଶଙ୍କର ଆବିର୍ଭାବ ହୋଇସାରିଲାଣି। କିନ୍ତୁ ଆଗକୁ ରହିଛି ଗଣେଶ ଚତୁର୍ଥୀ, ଆମର ଆଦ୍ୟ ଦେବତା। ପ୍ରତ୍ୟେକଟି ପୂଜାର୍ଚ୍ଚନାରେ ମହାପ୍ରଭୁ ଗଣେଶଙ୍କୁ ହିଁ ଆବାହନ କରାଯାଇଥାଏ, ତାପରେ ପୂଜା ଆରମ୍ଭ କରାଯାଇଥାଏ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।